ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର SA2 ବିଜ୍ଞାନ କ୍ୱେଶ୍ଚନ୍ ସେଟ୍ ଡି ଡିସ୍କସନ୍ କରିବା। ମୋ ପାଖରେ କ'ଣ ଅଛି, ସେଟ୍ ଡି ଡିସ୍କସନ୍ କରିବା। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି ଫିଜିକାଲ୍ ସାଇନ୍ସ, ଭୌତିକ ବିଜ୍ଞାନ ପାର୍ଟ ଦେଖିବା। ତ ଅପସନ୍ 1 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ମୁଁ ଖାଲି ଆନ୍ସର୍ କହିଦେଉଛି, ତୁମେ ଖାଲି ଦେଖିଦେବ, ତୁମେ ମ୍ୟାଚ୍ କରିନେବ, ତୁମ ଯାହାର ଯେଉଁ ସେଟ୍ ଅଛି ଖାଲି ମ୍ୟାଚ୍ କରିନେବ। ଅପସନ୍ ଏ କ'ଣ ହେବ ନା, ସରି, 1 ନମ୍ବର କ'ଣ ହେବ? ଜୁମ୍ କରିଦିଏ। ଅପସନ୍ 1 ନମ୍ବର ହେବ କ'ଣ? ଅପସନ୍ ବି, ଆଭାସୀ ଆଉ ସଳଖ। ତାପରେ 2 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଲାଲ, ଅପସନ୍ ଏ। ତାପରେ 3 ନମ୍ବର କ'ଣ ହେବ? ଚକ୍ଷୁର ସଟବ। 3 ନମ୍ବର ଡାଇରେକ୍ଟ ମୋର ଲେଖ କ'ଣ ହେବ? Option C. ତାପରେ 4 ନମ୍ବର କ'ଣ ହେବ? 4 ନମ୍ବର ବୋତଲ ଦର୍ପଣ କ'ଣ କୁହାଯାଏ? ଦ୍ୱାରକ, ଅପସନ୍ ସି। ତାପରେ 5 ନମ୍ବର କେତେ ହେବ ନା ଅପସନ୍ ଡି। ତାପରେ 6 ନମ୍ବର କ'ଣ ହେବ? Option D. ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ ହେବ ବିଚ୍ଛୁରଣ, ଅପସନ୍ କ'ଣ ହେବ? Option C. ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? Option A. ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? Option C. ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? Option B. ତାପରେ 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? Option C. ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଏ। କେତେ ହେଇଯିବ? Option A. ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବଢ଼ିଯାଏ ଯେତେବେଳେ ଲଘୁ ପତନ ସର୍ଟ ସର୍କିଟ୍ ହୁଏ, ତାହେଲେ ବିଦ୍ୟୁତ ପ୍ରବାହ କ'ଣ ହେଇଯିବ? ବଢ଼ିଯାଏ। ତାପରେ 14 ନମ୍ବର କ'ଣ ହେଇଛି? ଅପସନ୍ ବି। କ'ଣ ହେବ? Option B. 15 number question କ'ଣ ହେବ? ଦକ୍ଷିଣ ବୃଦ୍ଧାସ୍ତ ନିୟମ କେଉଁଟା? ବୃଦ୍ଧାଙ୍ଗୁଳି ନିୟମ ଭିତରେ କ'ଣ ଦେଇଛି? ବୃଦ୍ଧାଙ୍ଗୁଳି କାହାର ସୂଚାଏ? ତାହେଲେ କ'ଣ ହେବ? ଅପସନ୍ ଡି, ବିଦ୍ୟୁତ ସ୍ରୋତ ହେଲା। ତାପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 16 ନମ୍ବର କ୍ୱେଶ୍ଚନ୍ ହେବ ଅପସନ୍ ଏ ହେଲା। ତାପରେ ସରି, 17 ନମ୍ବର କ'ଣ ହେବ? ଅପସନ୍ ଡି ହେବ। କ'ଣ ହେଇଯିବ? Option D. ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା 1 କିଲୋୱାଟ ଘଣ୍ଟା କେତେ ଜୁଲ୍? 3.6 10 to the power 6, option B ହେବ। କ'ଣ ହେଇଯିବ? Option B. ତାପରେ 18 ଗଲା, 19 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 19 ନମ୍ବର ହେବ ଏଇଟା କେତେ? 1800 ଆସିବ। କେତେ ଆସିବ? କାଲକୁଲେଟ୍ କଲେ 1800 ହିଁ ଆସିବ, ଅପସନ୍ ବି। ତାପରେ 20 ନମ୍ବର କ'ଣ ହେବ? ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ନିୟମିତ ବ୍ୟବହାର କ'ଣ କରାଯାଏ? ଜେନେରେଟର। ବିଦ୍ୟୁତ ସ୍ରୋତ ବାହାରେ ଉତ୍ପାଦନ କରାଯାଏ ଜେନେରେଟରରେ, ଅପସନ୍ ସି। ତାପରେ 21 ନମ୍ବର କ'ଣ ହେବ? ଅପସନ୍ ସି ହେବ। ତାପରେ 22 ନମ୍ବର କ'ଣ ହେବ? 22 ହେଇଯିବ ନରମ ଲୁହା। କ'ଣ ହେଇଯିବ? ଅପସନ୍ ବି ହେଲା। ତାପରେ 23 ନମ୍ବର, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ପ୍ରକୃତି କିପରି ହୋଇଥାଏ? ଅପସନ୍ ଡି, ବାସ୍ତବ ଆଉ ଉଲ୍ଟା ହେଲା। ତାପରେ 24 ନମ୍ବର, କେଉଁଟି ଲେନ୍ସର ଫୋକସ୍ ଦୂରତାର ପରିବର୍ତ୍ତନର ଦାୟୀ? କେଉଁଟା? ସିଲିଆରୀ ମାଂସପେଶୀ। କ'ଣ ହେଇଯିବ? ସିଲିଆରୀ ମାଂସପେଶୀ, ଅପସନ୍ ସି। ତାପରେ କେଉଁଟି ନିର୍ମିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଏ? କେଉଁଟା? W by I T ହେଲା, ଅପସନ୍ ଏ ହେବ। ଇଏ ହେଲା କ'ଣ ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ପାର୍ଟଟା, ଫିଜିକାଲ୍ ସାଇନ୍ସ। ୟା ପରେ ଦେଖିବା ଲାଇଫ୍ ସାଇନ୍ସରେ କ'ଣ ଅଛି। 26 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? କେଉଁଠୁ ସବୁଠାରୁ କ'ଣ ହେଇଛି ଅଧିକ ଉତ୍କୃଷ୍ଟ ଧରଣର କୋଇଲା କିଏ? ଅପସନ୍ ଡି, ଆନ୍ଥ୍ରାସାଇଟ୍। କ'ଣ ହେବ? ଆନ୍ଥ୍ରାସାଇଟ୍, ସରି, ଆନ୍ଥ୍ରାସାଇଟ୍ ହେଲା। ତାପରେ 27 ନମ୍ବର କ'ଣ ହେବ? 27 ନମ୍ବର ହେବ ଯବକ୍ଷାରଜାନ, ଅପସନ୍ ଡି ହେଲା। ତାପରେ 28 ନମ୍ବର କ୍ୱେଶ୍ଚନ୍ କ'ଣ ହେବ?
ନମ୍ବର 1 ଏ, ଅପସନ୍ ଏ, ପ୍ରଥମ ଖାଦ୍ୟ ସ୍ତର କିଏ ରୁହେ? ବୃକ୍ଷ ବା ଉତ୍ପାଦକ ଯିଏ। ତାପରେ 29 ନମ୍ବର, କେଉଁଠି ଅଭୟାରଣ୍ୟ ହାତୀ ପ୍ରକଳ୍ପ? ହାତୀ ପ୍ରକଳ୍ପ କେଉଁଠି ଅଛି? ଚନ୍ଦକା। କ'ଣ ହେବ? ଅପସନ୍ କେଉଁଟା ହେବ? ସି। ତାପରେ 30 ନମ୍ବର କ'ଣ ହେବ? 30 ନମ୍ବର ଏ ଯେଉଁ ଚାର୍ଲସ କ'ଣ ହେବ ନା ସରି, କେଉଁଠି ଉପାଦାନ, ଅପସନ୍ ଡି ହେବ। କେଉଁଟା ହେବ? ଲାମାର୍କ ହେଲା। ତାପରେ 31 ନମ୍ବର କ'ଣ ହେବ? କେଉଁଟା ହେବ? ରାଇବୋଜୋମ୍ ଡାଲି ଜାତୀୟ ଫସଲରେ କେଉଁଟା ହେଇଥାଏ? ଅପସନ୍ ଡି, ରାଇବୋଜୋମ୍ ହେଲା। ତାପରେ 32 ନମ୍ବର କ'ଣ ହେବ ନା ଜର୍ମାନୀ, ଅପସନ୍ ସି। କ'ଣ ହେବ? Option C. ତାପରେ 33 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଡି, ଅବଶେଷାଙ୍ଗ। ତାପରେ 34 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଡାଇନୋସର, ଅପସନ୍ ବି। ସୋଲାର ଚୁଲାରେ ପ୍ରତିଫଳକର କେଉଁଟା? ସୋଲାର ପ୍ୟାନେଲଟା କେଉଁଟାରେ ତିଆରି ହେଇଥାଏ ତା ପ୍ରତିଫଳକଟା? ଅପସନ୍ ଏ, ଆଲୁମିନିୟମରେ ତିଆରି ହେଲା। ତାପରେ 36 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା କେଉଁଟା ନବୀକରଣ ଅଯୋଗ୍ୟ ଶକ୍ତି? କେଉଁଟା? ପେଟ୍ରୋଲିୟମ। କେଉଁଟା ହେବ? Option A, petroleum. ତାପରେ 37 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ନାଇଁ, ସବୁ ଅପସନ୍ ଗୁଡ଼ାକ ଠିକ୍ ଅଛି, ତାହେଲେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଲା। ତାପରେ 38 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ନାଭିକୀୟ ଶକ୍ତି, ଅପସନ୍ ବି। ତାପରେ 39 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଡି, 39 ନମ୍ବରଟା ହେଲା। ତାପରେ 40 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 40 ନମ୍ବରଟା ହେବ ଅପସନ୍ ଡି, ଇଏ ବି ସେଇ ଅପସନ୍ ଡି। ତାପରେ 41 ନମ୍ବର କ'ଣ ହେବ? ନିମ୍ନୋକ୍ତ ମଧ୍ୟରୁ ପରିସଂସ୍ଥା ମଧ୍ୟରୁ ବୃହତ୍ତମ ପ୍ରାଥମିକ ଉପାଦାନକ୍ଷମ କେଉଁଟା ନା ଅପସନ୍ ଜଙ୍ଗଲ ପରିସଂସ୍ଥା। କେଉଁଟା ହେବ? ସରି, ଜଙ୍ଗଲ ପରିସଂସ୍ଥା। ଅପସନ୍ କେତେ ହେବ? Option D. ତାପରେ ମେଣ୍ଡେଲଙ୍କ 42 ନମ୍ବର କ୍ୱେଶ୍ଚନ୍ ଡାଇରେକ୍ଟ କହୁଛି, କ'ଣ ହେବ ନା ଅପସନ୍ ସି ହେଇଯିବ, 9:3:1। କେତେ ହେଇଯିବ? Option C. ତାପରେ 43 ନମ୍ବର କ'ଣ ହେବ? 43 ନମ୍ବର ହେବ ଅପସନ୍ ବି, ସରୀସୃପ ଆଉ ବିହଙ୍ଗ। ତାପରେ ମଣିଷର ଦେହ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ଏକ ଯୋଡ଼ା, ଅପସନ୍ ସି। 44 ନମ୍ବର ଗଲା। 45 ନମ୍ବର କ'ଣ ହେବ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଅବନତିକ୍ଷମ ପଦାର୍ଥ? କେଉଁଟା ହେବ? ପନିପରିବା, ଅପସନ୍ ଡି। ତାପରେ 46 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଡି। କେଉଁଟା ହେଇଯିବ? Option D. ତାପରେ 47 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 47 ହେଇଯିବ ଅପସନ୍ ଏ। କେଉଁଟା ହେଇଯିବ? Option A. ତାପରେ 48 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? IUCN, option D. ତାପରେ 50 ନମ୍ବର ନା ସରି, 49 ନମ୍ବର କ'ଣ ହେବ ନା ଉଦ୍ଜାନ, ଅପସନ୍ ସି, ଅପସନ୍ ବି ହେବ। ତାପରେ 50 ନମ୍ବର କେତେ ହେବ ନା 10 କ୍ୟାଲୋରି, ମାନେ ଅପସନ୍ ଏ। ଇଏ ଟୋଟାଲ୍ ଥିଲା 50 ନମ୍ବରର କ୍ୱେଶ୍ଚନ୍ର ଆନ୍ସର୍। କାହାର କେତେ ମାର୍କ ରହିଛି କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।